ଖରା ୟୁଟ୍ୟୁବ୍ ଚ୍ୟାନେଲ୍, ଏହା ଆପଣଙ୍କର ଚ୍ୟାନେଲ୍ ଅଟେ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ନିୟମିତ ଶୁଣୁଛନ୍ତି ଓ ଆପଣମାନଙ୍କର ଫୋନ୍ କଲ୍, ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କର ଲାଇକ୍, ଏସବୁ ଗୁଡ଼ିକ ମୋତେ ବହୁତ ଉତ୍ସାହିତ କରୁଛି। ଆଉ ଅନେକ ଭାଇ ଭଉଣୀମାନେ ଆମମାନଙ୍କର ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ସେମାନେ ସେମାନଙ୍କର ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କୁ ସେମାନେ ସେୟାର କରୁଛନ୍ତି, ସେମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଏହି ଚ୍ୟାନେଲରେ ଆଉ କିଛି ପ୍ରସଙ୍ଗରେ ଯଦି ଆପଣମାନେ କିଛି ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ଏହି ପ୍ରସଙ୍ଗରେ ଯଦି ଆମକୁ ବାକ୍ୟ ଦେଇଥାନ୍ତେ ତାହେଲେ ଆମ ନିମନ୍ତେ ଭଲ ହେଇଥାନ୍ତା, ତାହେଲେ ଆପଣମାନେ କମେଣ୍ଟସ୍ କରିପାରିବେ ଆଉ ମୁଁ ଚେଷ୍ଟା କରିବି ସେ ସବୁ ପ୍ରସଙ୍ଗରେ ମଧ୍ୟ ମୁଁ ଭିଡ଼ିଓ ତିଆରି କରିବା ପାଇଁ। ପ୍ରିୟମାନେ, ପ୍ରତିଦିନ ପ୍ରଭାତରେ ଆପଣମାନଙ୍କ ନିକଟରେ ଏହି ସବୁ ବାକ୍ୟ ଧରି ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମକୁ ଅନୁଗ୍ରହ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗରେ ମୁଁ କଥାବାର୍ତ୍ତା ହେବି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଆଉ ଏହି ପ୍ରସଙ୍ଗ ଗୁଡ଼ିକ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଶିକ୍ଷା ଦିଆଯାଏ ନାହିଁ ଆଉ ମଣ୍ଡଳୀ ଗୁଡ଼ିକରେ ଏହି ପ୍ରସଙ୍ଗ ଗୁଡ଼ିକରେ କଥାବାର୍ତ୍ତା ହେବା ପାଇଁ ଅନ୍ୟମାନଙ୍କୁ ଲାଜ ମଧ୍ୟ ଲାଗେ। ମାତ୍ର ପ୍ରିୟ ଭାଇ ଭଉଣୀମାନେ, ଆମେ ପାପ କରୁଛୁ, ଆମକୁ ଲାଜ ଲାଗୁନାହିଁ, ମାତ୍ର ଆମେ ପାପ କରିବା ନାହିଁ ଏହା ଶିଖେଇବା ପାଇଁ ଆମକୁ କାହିଁକି ଲାଜ ଲାଗିବ? ସେଥିପାଇଁ ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ପ୍ରସଙ୍ଗଟି ଅଟେ ବ୍ୟଭିଚାରର ଫଳାଫଳ। ପ୍ରିୟ ଭାଇ ଭଉଣୀମାନେ, ଅନେକ ବ୍ୟଭିଚାର କରନ୍ତି। କାହିଁକି କରନ୍ତି? ତାର ଫଳାଫଳକୁ ଜାଣନ୍ତି ନାହିଁ। ଯଦି ବ୍ୟଭିଚାର କରିବା ଦ୍ୱାରା ଏହି ଫଳ ମିଳିବ, ତାହେଲେ ସେମାନେ କରିନଥାନ୍ତେ। ସେଥିପାଇଁ ଆଜି ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଯେ ବ୍ୟଭିଚାରର ଫଳାଫଳ କ'ଣ ଅଟେ। ଆସନ୍ତୁ, ପ୍ରଥମ ବାକ୍ୟ ଆମେ ଦେଖିବା, ଯାହାକି ଆମମାନେ ହିତୋପଦେଶ 6 ଅଧ୍ୟାୟର ଆମମାନେ 26 ପଦ ପଢ଼ିବା। ଆମେ ହିତୋପଦେଶ 6 ଅଧ୍ୟାୟର 26 ପଦ ଲେଖାଗଲା, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରଇ। ପ୍ରିୟମାନେ, ଏହି ସ୍ଥାନରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଏ। ଯେଉଁମାନେ ବ୍ୟଭିଚାର କରନ୍ତି ବେଶ୍ୟା ନିକଟକୁ ଯାଇ, ସେଇ ବ୍ୟଭିଚାର ସେମାନଙ୍କୁ କ'ଣ କରେ? ଦରିଦ୍ର କରିଦିଏ। ସେମାନଙ୍କୁ କ'ଣ ଖାଇବାର ଅଭାବ ହୋଇଯାଏ, ଅନ୍ନ ଅଭାବ ଘଟଇ। ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଟଙ୍କା କମଉଥିବେ। ସେମାନେ ଜବ୍ ମାଧ୍ୟମରେ, ବିଜନେସ୍ ମାଧ୍ୟମରେ ବା ଡେଲି ବେସିସ୍ କାମ କରି, ଆଉ ସେମାନେ ଯେଉଁ ସମୟରେ ବ୍ୟଭିଚାର କରନ୍ତି, ବେଶ୍ୟା ନିକଟକୁ ଯାଆନ୍ତି, କ'ଣ ହୁଏ? ସେମାନଙ୍କ ସବୁ ଟଙ୍କା ଗୁଡ଼ିକ ଖର୍ଚ୍ଚ ହେଇଯାଏ। ଆଉ କ'ଣ ହୁଏ? ବେଶ୍ୟା ସକାଶୁ ଅନ୍ନର ଅଭାବ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏହି ପ୍ରକାର କାମ କରନ୍ତି ସେମାନେ ଦରିଦ୍ର ହେବେ। ଅଭାବ ସେମାନଙ୍କର ଘର ଛାଡ଼ିବ ନାହିଁ। ସେମାନଙ୍କ ପକେଟରେ କେବେ ପଇସା ରହିବ ନାହିଁ। ସେମାନଙ୍କ ପୁଅ ଝିଅମାନେ ଭଲ ଖାଇପାରିବେ ନାହିଁ, ପିନ୍ଧିପାରିବେ ନାହିଁ, ଭଲ ସ୍କୁଲରେ ପାଠ ପଢ଼ିପାରିବେ ନାହିଁ। ସେମାନଙ୍କ ଭବିଷ୍ୟତ ଭଲ ହେବ ନାହିଁ। ଯେଉଁ ଘରେ ଅନ୍ନର ଅଭାବ ଥିବ, ଖାଇବାର ଅଭାବ ଥିବ, ସେ ଘରର ପୁଅ ଝିଅମାନେ କି ପ୍ରକାର ଭାବେ ଭଲ ପାଠ ପଢ଼ିପାରିବେ? ଯେଉଁ ସମୟରେ ପେଟକୁ ଦାନା ନଥିବ, ସେମାନଙ୍କର ପାଠ କି ପ୍ରକାର ଭଲ ଭାବରେ ହେଇପାରିବ? ସେ ଘର କି ପ୍ରକାର ସୁଖ ଓ ଶାନ୍ତିରେ ରହିପାରିବ? ବେଶ୍ୟା ସକାଶୁ, ବ୍ୟଭିଚାର କାମ ସକାଶୁ କ'ଣ ହୁଏ? ଅନ୍ନର ଅଭାବ ହୁଏ। ଆମମାନଙ୍କ ଭାରତରେ ବହୁତ ଜାଗାରେ ଏହି ପ୍ରକାର ବ୍ୟଭିଚାର ବା ଆମମାନଙ୍କର ବେଶ୍ୟା ଆଡ୍ଡା ଗୁଡ଼ିକ ରହିଅଛି, ଯାହାକୁ ଆମେ ରେଡ୍ ଲାଇଟ୍ ଏରିଆ ବୋଲି କହୁ, ଯାହାକୁ ଆମେ ମାଳିସାହି ବୋଲି କହୁ ଆମେ। ପ୍ରିୟମାନେ, ଯେଉଁମାନେ ସେଇ ସ୍ଥାନକୁ ଯାଆନ୍ତି ସେମାନଙ୍କର ଅନ୍ନର ଅଭାବ ହେବ, ଦରିଦ୍ର ହେବେ। ସେମାନେ କେବେ ହେଲେ ମଧ୍ୟ ଧନବାନ ହେଇପାରିବେ ନାହିଁ, ସେମାନେ କେବେ ହେଲେ ମଧ୍ୟ ସଫଳ ହେଇପାରିବେ ନାହିଁ। ଏହା ବାଇବଲ କହେ। ସେଥିପାଇଁ ବ୍ୟଭିଚାରର ଫଳାଫଳ କ'ଣ? ଦରିଦ୍ରତା, ଅନ୍ନ ଅଭାବ, ଭିକାରୀ ହେଇଯିବେ, ଭିକ ମାଗିବେ ସେମାନେ। ଏହି ପ୍ରକାର ଅବସ୍ଥା ସେମାନଙ୍କର ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏହି ପ୍ରକାର ମାର୍ଗରେ ଆମକୁ ଚାଲିବା ପାଇଁ ନ ଦିଅନ୍ତୁ।
ଆସନ୍ତୁ, ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ପଏଣ୍ଟ ମୁଁ ରଖିବା ପାଇଁ ଚାହେଁ ଯେ ବ୍ୟଭିଚାର କଲେ କ'ଣ ହୁଏ। ଦ୍ୱିତୀୟ ବିଷୟ ମୁଁ ରଖିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 1 ପଦରୁ। ପ୍ରକୃତରେ ଶୁଣାଯାଉଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି, ଆଉ ଏପରି ବ୍ୟଭିଚାର ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି। ପୁଣି ଯେ ଏହି କର୍ମ କରିଅଛି, ସେ ଯେପରି ତୁମ୍ଭମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥି ନିମନ୍ତେ ଶୋକାର୍ତ୍ତ ନ ହୋଇ ବରଂ କି ଗର୍ବ କରୁଅଛ? ଲେଖାଯାଉଛି ଏଠି କରିନ୍ଥୀୟ ମଣ୍ଡଳୀରେ ବ୍ୟଭିଚାର ଥିଲା, ଯୋଉ ବ୍ୟଭିଚାର କି ବିଜାତିମାନଙ୍କ ମଧ୍ୟରେ ମଧ୍ୟ ବ୍ୟଭିଚାର ନଥାଏ, ସେହି ପ୍ରକାର ବ୍ୟଭିଚାର କରିନ୍ଥୀୟ ମଣ୍ଡଳୀରେ ଥିଲା। ଆଉ ଯେଉଁମାନେ ଏହି ବ୍ୟଭିଚାର କାମ କରନ୍ତି, ସେମାନଙ୍କୁ ମଣ୍ଡଳୀରୁ ବହିଷ୍କାର କରାଯାଏ, ମଣ୍ଡଳୀରୁ ବାହାର କରିଦିଆଯାଏ, ସେମାନଙ୍କୁ ଶୟତାନ ହସ୍ତରେ ସମର୍ପଣ କରିଦିଆଯାଏ। ସେମାନେ ଲଜ୍ଜିତ ହେବେ ସେମାନେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏହି ପ୍ରକାର କାମ କରନ୍ତି, ବ୍ୟଭିଚାର କାମ କରନ୍ତି, ସେମାନେ ଲଜ୍ଜା ପାଇବେ, ମଣ୍ଡଳୀରୁ ବହିଷ୍କୃତ ହେବେ। ମଣ୍ଡଳୀରେ କୌଣସି ପ୍ରକାର ଭାବରେ କୌଣସି ଆତ୍ମିକ କାମରେ ସେମାନେ ହାତ ଦେଇପାରିବେ ନାହିଁ। ଏଇ କଥା ଆପଣ ମନେ ରଖନ୍ତୁ। ଆଜି ଅନେକ ଏ ପ୍ରକାର ମଣ୍ଡଳୀ ଗୁଡ଼ିକ ରହିଅଛି, ଯେଉଁ ମଣ୍ଡଳୀରେ କି ବ୍ୟଭିଚାର କଲା ପରେ ମଧ୍ୟ ସେମାନେ ପାଳକ ହେଉଛନ୍ତି, ବ୍ୟଭିଚାର କଲା ପରେ ମଧ୍ୟ ସେମାନେ ପ୍ରାଚୀନ ହେଉଛନ୍ତି, ଦୁଇ ଦୁଇଟା ସ୍ତ୍ରୀ ରଖିକିନା ମଧ୍ୟ ସେମାନେ ହେଉଛନ୍ତି। ଏହା ବିବ୍ଲିକାଲି ନୁହେଁ, ଏହା ବାଇବଲ ଅନୁମୋଦିତ ନୁହେଁ। ପ୍ରିୟମାନେ, ଜଣେ ମନେକର ମଣ୍ଡଳୀର ପ୍ରାଚୀନ ହୁଅନ୍ତୁ, ସେ ଗୋଟିଏ ସ୍ତ୍ରୀର ସ୍ୱାମୀ ହେଇଥିବେ। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଅଛି। ସେଥିପାଇଁ ବ୍ୟଭିଚାରର ଫଳାଫଳ କ'ଣ? ଅପମାନ, ମଣ୍ଡଳୀରୁ ବହିଷ୍କୃତ। ଏ ବିଷୟ ଗୁଡ଼ିକ ଆମେ ଜାଣିବା। ଆମେ ଯେଉଁମାନେ କି ଲୁଚି ଲୁଚି ପରିତ୍ରାଣ ପାଇଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି, ମଣ୍ଡଳୀରେ ଅଛନ୍ତି, ଆଉ ସେମାନେ ଏହି କାମ ଲୁଚି ଲୁଚି ଯୋଉ କରୁଛନ୍ତି, ସେ ପ୍ରକାଶିତ ହେବ। ସେଟା ଲୁଚି ରହିବ ନାହିଁ। ଆଉ ଯେତେବେଳେ ପ୍ରକାଶିତ ହେବ, ଆପଣ ଲଜ୍ଜିତ ହେବେ, ଆପଣଙ୍କ ପଦ ପଦବୀ ଚାଲିଯିବ, ଆପଣଙ୍କ ମୁଣ୍ଡ ତଳକୁ ହେଇଯିବ, ଆପଣ ମଣ୍ଡଳୀ ବହିଷ୍କୃତ ହେବେ। ଏହା ହେଉଛି ବ୍ୟଭିଚାରର ଫଳାଫଳ ଗୁଡ଼ିକ ଏଇଟା। ପ୍ରିୟମାନେ, ସେଥିପାଇଁ ଆମମାନେ ଏହି ସବୁ ପାପ କାମ ଠାରୁ ନିଜକୁ ଆମକୁ ଦୂରକୁ ରଖିବାର ଅଛି, ଆମେ ଦୂରରେ ରହିବାର ଅଛି। ଏହା ହେଉଛି ତାର ଫଳାଫଳ। ସେଥିପାଇଁ ଏବେ ଯଦି କୌଣସି ବ୍ୟକ୍ତି ଏହି ପ୍ରକାର ପାପରେ ଲିପ୍ତ ଅଛନ୍ତି, ଅନୁତାପ କରନ୍ତୁ, ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, କହିଦିଅନ୍ତୁ, ପ୍ରଭୁ, ମୁଁ ଭୁଲ କରିଛି, ପାପ କରିଛି। ନହେଲେ ସେ ପାପ ଲୁଚି ରହିବ ନାହିଁ। ଗୋଟେ ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ଗୀତ ସଂହିତା ପୁସ୍ତକ 53 ଗୀତ 8 ପଦ। ଏହି ସ୍ଥାନରେ ଦାଉଦ ବତ୍ସେବା ସହିତ ଗମନ କଲେ, ବ୍ୟଭିଚାର କାମ କଲେ। ଆଉ ବ୍ୟଭିଚାର କାମ କଲା ପରେ ସେ ବ୍ୟଭିଚାର କାମକୁ ଲୁଚେଇବା ପାଇଁ ଯାଇ ସେ କ'ଣ କରିଛନ୍ତି? ତାଙ୍କର ଭାର୍ଯ୍ୟା ଉରିୟଙ୍କୁ, ତାଙ୍କର ସ୍ୱାମୀ ବା ବତ୍ସେବାଙ୍କର ସ୍ୱାମୀ ଉରିୟଙ୍କୁ ବଧ କରିଦେଲେ। କାହିଁକି? ଲୁଚି ଯାଉ ଏଇଟା। ମାତ୍ର ବ୍ୟଭିଚାର କାମ କେବେ ଲୁଚି ରହିବ ନାହିଁ, ଲୁଚି ରହିବ ନାହିଁ ମୋର ପ୍ରିୟ ଭାଇ। ସେଟା ଗୋଟେ ମଞ୍ଜି। ସେଟା ଯୋଉ ସମୟରେ ତାକୁ ପାଣି ପବନ ଟିକେ ବାଜିଯିବ, ସେ ଗଜା ହେଇ ବାହାରି ପଡ଼ିବ ଆଉ ସମସ୍ତେ ଜାଣିବେ ସେଟା। ଦାଉଦ ଭାବିଲେ ଯେ କିଏ ଜାଣୁନାହାନ୍ତି, ମୁଁ ରାଜା, ମୁଁ ଯାହା ଇଚ୍ଛା ମୁଁ କରିଦେବି। ସେ ସେଇ ପ୍ରକାର କାମ କଲେ। ଆଉ ଯୋଉ ସମୟ ନାଥନ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଯାଇ କହୁଛନ୍ତି ଯେ ତୁମେ ଏମିତି ଏମିତି କାମ କରିଛ, ସେ ଅନୁତାପ କଲେ। ଆଉ ସେ ଜାଣିପାରିଲେ ଯେ ମୁଁ ପ୍ରାର୍ଥନା ବାଟ କରୁଛି ସିନା, ମୋ ପାଖରେ ଆନନ୍ଦ ନାହିଁ। ଲେଖୁଛନ୍ତି ଗୀତ ସଂହିତା 53 ଗୀତର 8 ପଦ, ମୋତେ ଆହ୍ଲାଦ ଆନନ୍ଦଜନକ ବାକ୍ୟ ଶୁଣାଅ। ବ୍ୟଭିଚାର କାମ କଲା ପରେ ଆମେ ପରମେଶ୍ୱରଙ୍କର ବାକ୍ୟ ଆମ ପାଇଁ ଆହ୍ଲାଦ ଆନନ୍ଦଜନକ ଲାଗିବ ନାହିଁ। ଚର୍ଚ୍ଚରେ ଯାଇ ବସିପାରିବେ, ବାଇବଲ ପଢ଼ିପାରିବେ, ମାତ୍ର ବାକ୍ୟ ଆମକୁ ଆଉ କଥା କହିବ ନାହିଁ। ବାକ୍ୟର ଯେଉଁ ଆନନ୍ଦତା ଆମେ ଆଉ ପାଇପାରିବା ନାହିଁ। ସେଥିପାଇଁ କହୁଛନ୍ତି, ମୋତେ ଆହ୍ଲାଦ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ବ୍ୟଭିଚାର କାମ କଲେ କ'ଣ ହୁଏ? ଅସ୍ଥି ଗୁଡ଼ିକ ଭଗ୍ନ ହେଇଯାଏ। ଭଗ୍ନ ବୋଲି କହିଲେ ଖଣ୍ଡ ବିଖଣ୍ଡ ହୁଏ ତାହା ନୁହେଁ, ଆଉ ବଳ ରହେ ନାହିଁ। ଏହା ବାଇବଲ କହେ, ମୁଁ କହେ ନାହିଁ, ଏହା ବାଇବଲ କହେ। ଲେଖାଯାଏ, ତଳେ ପଢିବା 9 ପଦ, ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅପରାଧ ସବୁ ମାର୍ଜନା କର। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଯେଉଁ ସମୟରେ ଜଣେ ବ୍ୟକ୍ତି ବ୍ୟଭିଚାର ପାପ କରେ, ପରମେଶ୍ୱରଙ୍କର ଉପସ୍ଥିତିରୁ ସେ ଦୂର ହେଇଯାଏ ଆଉ ପବିତ୍ର ଆତ୍ମା ତାଙ୍କଠାରେ ଆଉ ରୁହନ୍ତି ନାହିଁ। ଏଇଟା ବାଇବଲ କହେ। ସେ କହୁଛନ୍ତି, ମୋ ଠାରୁ ପବିତ୍ର ଆତ୍ମା ତୁମେ ନିଅ ନାହିଁ। ଏହାର ଅର୍ଥ କ'ଣ? ପବିତ୍ର ଆତ୍ମା ନେଇ ମଧ୍ୟ ଯିବେ। ସେଥିପାଇଁ ବ୍ୟଭିଚାର ପାପର ଫଳାଫଳ ଗୁଡ଼ିକ କେତେ ଭୟଙ୍କର, ଆଉ ଏଇ ଫଳାଫଳ ଗୁଡ଼ିକକୁ ଜାଣି ମଧ୍ୟ ଯଦି ଆପଣ ଏଇ ପାପରେ ଲିପ୍ତ ଅଛନ୍ତି, ତାହେଲେ ଆପଣଙ୍କୁ କିଏ ରକ୍ଷା କରିପାରିବ? ସେଥିପାଇଁ ଯଦି କେହି ଏଇ ପ୍ରକାର ପାପରେ ଲିପ୍ତ ଅଛନ୍ତି, ତାହେଲେ ପ୍ରଭୁଙ୍କ ନିକଟକୁ ପଳାଇ ଆସନ୍ତୁ, କହିଦିଅନ୍ତୁ, ପ୍ରଭୁ, ମୁଁ ପାପ କରିଛି, ମୁଁ ଭୁଲ କରିଛି। ନିଜର ପାପକୁ ସ୍ୱୀକାର କରି ନିଅନ୍ତୁ, ତାହେଲେ ଆପଣ ରକ୍ଷା ପାଇବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ପଏଣ୍ଟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପାଇପାରିବା ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 9 ପଦ ପଢ଼ିବା ଆମେ। ଏ ପ୍ରକାର ଲେଖାଗଲା, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଆଉ ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି କୁମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯେଉଁ ସମୟରେ ଏହି ପାପ ଗୁଡ଼ିକର ତାଲିକା କରାଯାଉଛି ଯେ କେଉଁ କେଉଁ ପାପ କରିବା ଦ୍ୱାରା ଗୋଟିଏ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ ନାହିଁ, ସେ ସବୁ ପାପର ଲିଷ୍ଟରେ ପ୍ରଥମରେ ଆସୁଛି ବ୍ୟଭିଚାର ପାପ। ଆପଣ ବ୍ୟଭିଚାର ପାପ କରି ଆପଣ ଭଲ ପ୍ରଚାର କରିପାରିବେ, ବ୍ୟଭିଚାର ପାପ କରି ଆପଣ ଭଲ ଭାବରେ ହିଲିଂ କ୍ରୁସେଡ୍ ମଧ୍ୟ କରିପାରିବେ, ୱର୍ସିପ୍ ମଧ୍ୟ କରିପାରିବେ, ଆଉ ଆପଣ ମଣ୍ଡଳୀରେ ମଧ୍ୟ ଜବରଦସ୍ତି ରହିପାରିବେ, ମାତ୍ର ଆପଣ ଈଶ୍ୱରଙ୍କ ରାଜ୍ୟରେ ଆପଣ ଯାଇପାରିବେ ନାହିଁ। ସେଇ ରାଜ୍ୟରେ ଆପଣ ଅଧିକାରୀ ଏକା ହେଇପାରିବେ ନାହିଁ। କାରଣ ଯେଉଁମାନେ ଏହି ପ୍ରକାର କାମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ଅଳ୍ପ ସମୟର ସୁଖ ପାଇଁ ଅନନ୍ତକାଳୀନ ଯେଉଁ ଆନନ୍ଦ, ଆଶୀର୍ବାଦ, ସ୍ୱର୍ଗ ରହିଛି, ସେଇଟାକୁ ପରିତ୍ୟାଗ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଟିକେ ବିବେଚନା କରିବା, ଆମେ ବିବେଚନା କରିବା। ପ୍ରିୟମାନେ, ଯେଉଁମାନେ ଏହି ପ୍ରକାର କାମ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ, ଆମମାନେ ପଢ଼ିବା 8 ପଦ। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟର 8 ପଦ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ପ୍ରିୟମାନେ, ଏହି ବ୍ୟଭିଚାର ପାପ କ'ଣ କରେ? ଆମକୁ ଅନନ୍ତ ଅଗ୍ନି ମଧ୍ୟରେ, ଗନ୍ଧକ ପ୍ରଜ୍ୱଳିତ ଗୋଟିଏ ହ୍ରଦ, ସେଇ ହ୍ରଦରେ କ'ଣ କରିବୁ? ଅଂଶ ପାଇବେ। ଆଉ ଏହାକୁ ଦ୍ୱିତୀୟ ମୃତ୍ୟୁ ବୋଲି ମଧ୍ୟ କୁହାଯାଏ। ଏହି ପାପ ଗୋଟିଏ ବିଶ୍ୱାସୀକୁ, ଗୋଟିଏ ବ୍ୟକ୍ତିଙ୍କୁ ଦ୍ୱିତୀୟ ମୃତ୍ୟୁ ବା ସେ ଅଗ୍ନିମୟ ହ୍ରଦରେ ପକାଇ ଦିଆଯାଏ। ସେଠାରୁ ଆଉ ବାହାରି ଆସିବାଟା ଅସମ୍ଭବ। ଏହିସବୁ ପାପ ଗୁଡ଼ିକକୁ ଆମେ ଜାଣି ଜାଣି ଆମେ ଯଦି କରିବା, ତାହେଲେ ଆମେ କେତେ ଗୁରୁତର ଦଣ୍ଡ ଆମେ ନ ପାଇବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଏହି ସ୍ଥାନରେ ସାଧୁ ପାଉଲ ଲେଖନ୍ତି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାହାର 18 ପଦରେ, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟମାନେ, ପାପ ବିଭିନ୍ନ ପ୍ରକାର ପାପ ରହିଛି, ମାତ୍ର ଏ ଯେଉଁ ବ୍ୟଭିଚାର ପାପ, ଏଇଟା ବହୁତ ବହୁତ ବିପଦଜନକ ପାପ ଅଟେ। ଏହା ଶରୀରର ବହିର୍ଭୂତ, ଶରୀରକୁ ନଷ୍ଟ କରିଦିଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ବ୍ୟଭିଚାର ଠାରୁ ଆମକୁ ପଳାୟନ କରିବାର ଅଛି, ପଳାୟନ କରିବାର ଅଛି। ଆଜି ଅନେକ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ମାନେ ସେମାନେ ବ୍ୟଭିଚାର ପାପରେ ପଡୁଛନ୍ତି। କାହିଁକି? ସେମାନେ ଭାବନ୍ତି, ମୁଁ ବାହା ହେଇଗଲି, ମୋତେ ଆଉ ଶାରୀରିକ ଅଭିଳାଷ ଆସିବ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ବ୍ୟଭିଚାରରୁ ମୁଁ ଉଦ୍ଧାର ପାଇଗଲି। ପ୍ରିୟମାନେ, ସେଇ ଭୁଲକୁ ସେମାନେ କରନ୍ତି। ସେମାନେ ବ୍ୟଭିଚାର ଠାରୁ ପଳାୟନ କରୁନାହାନ୍ତି। ସେଥିପାଇଁ ଅନେକ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ମାନେ ସେମାନେ ବ୍ୟଭିଚାର ପାପରେ ପଡ଼ନ୍ତି। ସେଥିପାଇଁ ବ୍ୟଭିଚାର ପାପର ଫଳାଫଳ କ'ଣ? ଅନ୍ନର ଅଭାବ, ଦରିଦ୍ରତା। ବ୍ୟଭିଚାର ପାପ କ'ଣ? ମଣ୍ଡଳୀରୁ ବହିଷ୍କାର, ଅପମାନ। ଯେଉଁ ସମୟରେ ବ୍ୟଭିଚାର ପାପ ଜଣେ କରନ୍ତି, ପରମେଶ୍ୱରଙ୍କ ଠାରୁ ସେମାନେ ଦୂରକୁ ଚାଲିଯାଆନ୍ତି। ସେମାନଙ୍କର ଆତ୍ମା ଆଉ ସକ୍ରିୟ ଭାବରେ, ପବିତ୍ର ଆତ୍ମା ଆଉ ସକ୍ରିୟ ଭାବରେ ସେମାନଙ୍କ ସହିତ ଆଉ କଥାବାର୍ତ୍ତା ହୁଅନ୍ତି ନାହିଁ, କିଛି ଗୁଞ୍ଜଣା ଦିଅନ୍ତି ନାହିଁ ମୋର ପ୍ରିୟମାନେ। ଆଉ ଯେଉଁମାନେ ବ୍ୟଭିଚାର ପାପ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ସେମାନେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବେ, ଯେଉଁଟାକି ଆମେ ଦ୍ୱିତୀୟ ମୃତ୍ୟୁ ବୋଲି ଆମେ କହୁଅଛୁ। ସେଥିପାଇଁ ଆମକୁ ଏଇ ପାପ ଠାରୁ ଆମକୁ ଦୂରକୁ ରହିବାର ଅଛି। ଏ ପାପ ସହିତ ଆମକୁ ଲାଗି ରହିବାର ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବ୍ୟଭିଚାର ଠାରୁ ଆମେ ପଳାୟନ କରିବା। ଆମେ ପ୍ରଭୁଙ୍କର ଲୋକମାନେ ଅଟୁ। ଆମେ ବାଇବଲ ଆମମାନଙ୍କୁ କହେ, ବ୍ୟଭିଚାର ଠାରୁ ତୁମେ ପଳାୟନ କର, ଯାହାଦ୍ୱାରା କି ଆମେ ଉଦ୍ଧାର ପାଇପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ପ୍ରଭୁ ଆମମାନଙ୍କର ଆବଶ୍ୟକ ଅନୁସାରେ କଥା କହୁଛ, ଧନ୍ୟବାଦ। ଏହି ସମୟରେ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଏହି ପ୍ରକାର ବ୍ୟଭିଚାର ପାପରେ ଲିପ୍ତ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ, ଦୟାକରି ପ୍ରଭୁ ସେମାନଙ୍କୁ ତୁମେ ଉଦ୍ଧାର କର। ସେମାନେ ସେଇ ପାପରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପ୍ରାପ୍ତ ହେବେ ଆଉ ପ୍ରଭୁ ନିଜ ଜୀବନକୁ ତୁମଠାରେ ସମର୍ପଣ କରିବେ, ଅନୁତାପ କରିବେ, ଦାଉଦଙ୍କ ପରି ନିଜ ପାପକୁ ସ୍ୱୀକାର କରିନେବେ। ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।